ଅଗଷ୍ଟ ମାସ 21 ତାରିଖ ଗୁରୁବାର। ଆଜି ଦିନ ଯାକର ଟପ୍ 20 ଖବର ଉପରେ ଚାଲନ୍ତୁ ଥରୁଟେ ନଜର ପକାଇବା। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଅଳ୍ପ ସମୟ ମଧ୍ୟରେ ହିଁ ଦେଶ ବିଦେଶର ଟିକନିକ ଖବର ଗୁଡ଼ିକୁ ବହୁତ ଭଲ ଭାବରେ ବୁଝିପାରିବେ। ଏମିତି ସବୁଦିନ ଲାଟେଷ୍ଟ ନ୍ୟୁଜ୍ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ଅନ୍ କରିଦେବେ। ଆଜି ଦିନର ପ୍ରଥମ ଖବର, ଅନଲାଇନରେ ମହାପ୍ରସାଦ ବିକ୍ରିକୁ ନେଇ ପୁଣି ଦେଖାଦେଲା ବିବାଦ। ଖଜା କିଲୋ ଦର ଶୁଣିଲେ କାନରେ ହାତ ଦେଇଦେବେ ଭକ୍ତ। ଜଗନ୍ନାଥ ମହାପ୍ରସାଦ କହି ଅନଲାଇନରେ କେଜି ପିଛା 1200 ଟଙ୍କାରେ ଖଜା ବିକୁଛନ୍ତି। ବର୍ଜ୍ୟ ମେଳାର ଫେସବୁକ୍ ଆକାଉଣ୍ଟରେ ରହିଛି ଖଜା ଏବଂ ନିର୍ମାଲ୍ୟ ବିଜ୍ଞାପନ। ଏଥିରେ ଇସ୍କନ ନାଁରେ ମଧ୍ୟ ରହିଛି। ଖଜା ନେବା ପାଇଁ ଏଥିରେ ଦିଆଯାଉଛି ଯୋଗାଯୋଗ ନମ୍ବର। ଶୁଦ୍ଧ ଘିଅରେ ଏହା ପ୍ରସ୍ତୁତ ହୋଇଛି ଓ ଯାହାକୁ ଲୋକେ ଘରେ ବସି ପ୍ରାପ୍ତ କରିପାରିବେ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାକୁ ବିରୋଧ କରି ଆପ୍ ପକ୍ଷରୁ ସାଇବର ଥାନାରେ ଅଭିଯୋଗ କରାଯାଇଛି। ଶ୍ରଦ୍ଧାଳୁଙ୍କୁ ବିଭ୍ରାନ୍ତ କରୁଥିବା ଓ ଠକୁଥିବା ସାଇବର ଅପରାଧୀଙ୍କ ବିରୁଦ୍ଧରେ ପୁଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉ ବୋଲି ଦାବି କରାଯାଇଛି। ଅନଲାଇନରେ ମହାପ୍ରସାଦ ବିକ୍ରି ହେଉଛି କିମ୍ବା ହେବନି ବୋଲି ସରକାର ସ୍ପଷ୍ଟ କରିସାରିଛନ୍ତି। କିଛି ଦିନ ତଳେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏନେଇ ସୂଚନା ମଧ୍ୟ ଦେଇଥିଲେ। ଅନଲାଇନରେ ମହାପ୍ରସାଦ ବିକ୍ରି ନିମନ୍ତେ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ନିକଟରୁ ବିଭିନ୍ନ ସଂସ୍ଥା ପାଉଥିବା ପ୍ରସ୍ତାବକୁ ରଦ୍ଦ କରାଯାଇଛି। ମହାପ୍ରସାଦ ମାନ ଓ ସ୍ୱଚ୍ଛତା ରକ୍ଷା ନିମନ୍ତେ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ଏହି ନିଷ୍ପତ୍ତି ନେବା ଆଇନ ମନ୍ତ୍ରୀ କହିଛନ୍ତି। ତେବେ ଜଗନ୍ନାଥ ପ୍ରେମୀଙ୍କୁ ବିଭ୍ରାନ୍ତ କରିବା ନିମନ୍ତେ ଅନଲାଇନ ଫେରାର ମହାପ୍ରସାଦ ନାମରେ ଏଣୁତେଣୁ ଖଜା, ଅନ୍ୟ ପ୍ରସାଦ ବିକ୍ରି କରାଯାଉଛି। ମହାପ୍ରସାଦ ନାମରେ ଯଦି ବାହାରେ ଖଜା ବିକ୍ରି ହୁଏ, ତାହାର ନକାରାତ୍ମକ ପ୍ରଭାବ ପଡ଼ୁଛି। ଯେଉଁଠି ସାଧାରଣତଃ ଖଜା ଦର ରହୁଛି 200ରୁ 220ରେ ବିକ୍ରି ହୁଏ, ସେଠାରେ ଦୁର୍ବୃତ୍ତମାନେ ମହାପ୍ରସାଦ ନାମରେ ଅନଲାଇନ ଯୋଗେ 1200 ଟଙ୍କାରେ ଖଜା ବିକ୍ରି କରି ଶ୍ରଦ୍ଧାଳୁଙ୍କୁ ଠକିବାକୁ ଫନ୍ଦି କରୁଛନ୍ତି। ପୋଲିସ ଏନେଇ ଚୁପ୍ ନ ରହି ତୁରନ୍ତ ପଦକ୍ଷେପ ନେଉ ବୋଲି ଆପ୍ ପକ୍ଷରୁ କୁହାଯାଇଛି। ମହାପ୍ରଭୁଙ୍କ ଅପୂର୍ବ ପରେ ମହାପ୍ରସାଦ ହୋଇଥିବା ଶୁଖିଲା ଭୋଗ କେବଳ ଶ୍ରୀମନ୍ଦିର ଭିତରେ ବିକ୍ରି ହୁଏ। ଏହାକୁ ସୁଅମରମାନେ ପ୍ରସ୍ତୁତ କରନ୍ତି। ତେଣୁ ଭକ୍ତମାନଙ୍କୁ ବିଭ୍ରାନ୍ତ କରିବା ପାଇଁ ଠକୁଥିବା ସାଇବର ଅପରାଧୀ ବିରୁଦ୍ଧରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉ ବୋଲି ଆପ୍ ପକ୍ଷରୁ ଜିଲ୍ଲା ସଭାପତି ସୁକୁମାର ସିଂ କହିଛନ୍ତି। ପରବର୍ତ୍ତୀ ଖବର, ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ରାଜ୍ୟର ସମସ୍ତ ବିଦ୍ୟାଳୟକୁ ଆଗୁଆ ଛୁଟି ଘୋଷଣା କରିଥିଲେ ରାଜ୍ୟ ସରକାର। ମେ 5 ତାରିଖରୁ ଗ୍ରୀଷ୍ମ ଛୁଟିର ବ୍ୟବସ୍ଥା ଥିଲେ ହିଁ ଏହାକୁ ଏପ୍ରିଲ 23ରେ କରାଯାଇଥିଲା। ଏହି ଅତିରିକ୍ତ 11 ଦିନ ଛୁଟିର ମଧ୍ୟାହ୍ନ ଭୋଜନ ଚାଉଳ ଖର୍ଚ୍ଚକୁ ପିଲାଙ୍କୁ ପ୍ରଦାନ କରାଯିବ। ଏନେଇ ଆଜି ପିଏମ୍ ପୋଷଣ ରାଜ୍ୟ ନୋଡାଲ ଅଧିକାରୀ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଚିଠିରେ କୁହାଯାଇଛି, ଗ୍ରୀଷ୍ମ ପ୍ରବାହ ପାଇଁ ସ୍କୁଲ ଛୁଟି କରିଥିବା ସ୍କୁଲ କାର୍ଯ୍ୟାଳୟ ଦିବସ 11 ଦିନ ବାକି ଥିଲା। ଖାଦ୍ୟ ସୁରକ୍ଷା ଭତ୍ତା ଆଧାରରେ ଶିଶୁ ବାଟିକାକୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କୁ ଏହି 11 ଦିନର ମଧ୍ୟାହ୍ନ ଭୋଜନ ଚାଉଳ ଓ ରନ୍ଧନ ଖର୍ଚ୍ଚ ଅଭିଭାବକଙ୍କୁ ପ୍ରଦାନ କରାଯିବ। ଏହି ଟଙ୍କା ଅଭିଭାବକଙ୍କ ଆକାଉଣ୍ଟକୁ ଡିଜିଟ୍ ମୋଡରେ ଯିବ। ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟମାନେ ଉପସ୍ଥିତ ରହି ପ୍ରଧାନ ଶିକ୍ଷକ ଏହି ଚାଉଳ ବଣ୍ଟନ କରିବେ। ପରବର୍ତ୍ତୀ ଖବର, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଅନେକ ଉନ୍ନତି ପରିଲକ୍ଷିତ ହେଉଛି। ସିମ୍ ଅଲ୍ଟିମେଟ୍ ମେଡିକେୟାର ପକ୍ଷରୁ ଜାରି ବୁଲେଟିନରେ ଏହି ସୂଚନା ଦିଆଯାଇଛି। ଗତ ରବିବାର ଅପରାହ୍ନରେ ଡିହାଇଡ୍ରେସନ ଯୋଗୁଁ ନବୀନ ପଟ୍ଟନାୟକଙ୍କୁ ସମ୍ ଅଲ୍ଟିମେଟ୍ ମେଡିକାଲରେ ଚିକିତ୍ସା ପାଇଁ ଅଣାଯାଇଥିଲା। ଚିକିତ୍ସା ପରେ ତାଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିଛି। ସମ୍ ଅଲ୍ଟିମେଟ୍ ମେଡିକାଲ କେୟାର ଡାକ୍ତର ଟିମ୍ ଓ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ସେବାକୁ ନବୀନ କାଲି ନିଜ ଭିଡିଓରେ ବେଶ୍ ପ୍ରଶଂସା କରିଥିଲେ। ପରବର୍ତ୍ତୀ ଖବର, ମହିଳା ସଶକ୍ତିକରଣ ଦିଗରେ ରାଜ୍ୟ ସରକାର ଆଭିମୁଖ୍ୟ ଅତି ସ୍ପଷ୍ଟ ଓ ଉତ୍କୃଷ୍ଟ। ସୁଭଦ୍ରା ଭଳି ଯୋଜନାର ସଫଳ ରୂପାୟନ ଏବଂ ରାଜ୍ୟରେ 17 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି ହିଁ ଆମ ପ୍ରତିବଦ୍ଧତାର ପରିଚୟ। ସୋମବାର ନ୍ୟୁଜ୍ 18 ଏବଂ ରାଇଜିଂ ଓଡ଼ିଶା କନଭରସେସନରେ ଯୋଗ ଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଲେ, ସମୃଦ୍ଧ କୃଷକ ଯୋଜନା, ଧାନ କୁଇଣ୍ଟାଲ ପିଛା ଅତିରିକ୍ତ 800 ଟଙ୍କା, ଆୟୁଷ୍ମାନ ଭାରତ ଯୋଜନାରେ କାର୍ଯ୍ୟକାରୀ 14 ମାସରେ 14ଟି ଜନଶୁଣାଣି ମଧ୍ୟ 90%ରୁ ଅଧିକ ଅଭିଯୋଗ ସମାଧାନ, ଜାତୀୟ ଶିକ୍ଷାନୀତି ଲାଗୁ କରିବା, ପ୍ରି ସ୍କୁଲ ପିଲାଙ୍କ ପାଇଁ ଶିଶୁ ବାଟିକା, ପିଏମ୍ ଶ୍ରୀ, ପିଏମ୍ ଉଷା ଯୋଜନା କାର୍ଯ୍ୟକାରୀ କରିବା, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଭଳି ଯୋଜନା ହାତକୁ ନିଆଯାଇଛି। ଶିଳ୍ପାୟନରେ ଉତ୍କର୍ଷ, ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନଭରସେସନ, ଓଡ଼ିଶା ଟେକ୍ସଟାଇଲ କନଭରସେସନ, ଦୁର୍ନୀତି ବିରୁଦ୍ଧରେ ଶୂନ୍ୟ ସହଯୋଗ, 28,000ରୁ ଅଧିକ ସରକାରୀ ନିଯୁକ୍ତି ସହ ବହୁ ସଫଳତା କାର୍ଯ୍ୟକାରୀ ଆମେ ଏହି 14 ମାସରେ ହାସଲ କରିଛୁ। ସମୃଦ୍ଧ ଓଡ଼ିଶା ଗଠନରେ ଲକ୍ଷ୍ୟ ହାସଲ ପାଇଁ ଆମେ ମଜବୁତ ମୂଳଦୁଆ ପକାଉଛୁ। ପରବର୍ତ୍ତୀ ଖବର, ରପ୍ତାନି ପ୍ରତିବନ୍ଧକ ହଟାଉଛି ଚୀନ। ଭାରତକୁ ଏହା ଏବେ ସାର, ରେୟାର ଅର୍ଥ ମ୍ୟାଗ୍ନେଟ ଏବଂ ଟେନି ବୋରିଂ ମେସିନ୍ ଯୋଗାଇବ। ଭାରତ ଗସ୍ତରେ ଥିବା ଚୀନ ବିଦେଶ ମନ୍ତ୍ରୀ ୱାଙ୍ଗ ୟି ଭାରତ ବିଦେଶ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କରଙ୍କ ଭେଟିବା ଅବସରରେ ଏହା ସୂଚନା ଦେଇଛନ୍ତି।
ଅଗଷ୍ଟ 18ରୁ ୱାଙ୍ଗ 2 ଦିନିଆ ଭାରତ ଗସ୍ତ ଥିଲେ। ସୋମବାର ସେ ଜୟଶଙ୍କର ସହ ଦ୍ୱିପକ୍ଷୀୟ ଆଲୋଚନା କରିଥିଲେ। ଏହି ଅବସରରେ ଉଭୟ ଦେଶ ପାରସ୍ପରିକ ସମ୍ପର୍କକୁ ଆଗକୁ ବଢ଼ାଇବା ସହିତ ଯୋଜନାକୁ ବହୁତ ସୁଦୃଢ଼ କରିଛନ୍ତି। ଏହି ତିନୋଟି ଉତ୍ପାଦନର ରପ୍ତାନୀ ଉପରେ କଟକଣାକୁ ହଟାଇବା ପାଇଁ ଭାରତ ଅନୁରୋଧକୁ ଚୀନ ରକ୍ଷା କରି ୱାଙ୍ଗ ସୂଚନା ଦେଇଛନ୍ତି। ଏହି ସାମଗ୍ରୀଗୁଡ଼ିକ ଯୋଗାଣ ପୁନଃ ଆରମ୍ଭ ହେବାକୁ ଭାରତ ସୂତ୍ରରୁ ଜଣାପଡ଼ିଛି। ୱାଙ୍ଗ କହିଛନ୍ତି, ବିଶ୍ୱର ସ୍ଥିତି ଦ୍ରୁତ ବେଗରେ ବଦଳୁଛି। ମୁକ୍ତ ବାଣିଜ୍ୟ ଏବଂ ଅନ୍ତରାଷ୍ଟ୍ରୀୟ ବ୍ୟବସ୍ଥାକୁ ଆହ୍ୱାନ ସାମ୍ନା କରିବାକୁ ପଡ଼ିବ। ଭାରତ ଏବଂ ଚୀନ ବିଶ୍ୱର ସର୍ବବୃହତ ବିକାଶଶୀଳ ଦେଶ ଏବଂ ଉଭୟଙ୍କ ମିଳିତ ଜନସଂଖ୍ୟା 200 800 କୋଟିରୁ ଅଧିକ। ତେଣୁ ଉଭୟ ଦେଶ ଦାୟିତ୍ୱପୂର୍ଣ୍ଣ ଭାବେ ପରସ୍ପରକୁ ସହଯୋଗ କରିବା ଉଚିତ। ପ୍ରକାଶଯୋଗ୍ୟ, 2025 ଜୁଲାଇରେ ଚୀନ ଭାରତକୁ ଜରୁରୀ ମେସିନ୍ ଏବଂ ପାର୍ଟସ ଯୋଗାଣ ବନ୍ଦ କରିଥିଲା। ଏହି ମେସିନ୍ ଏବଂ ପାର୍ଟସ ଇଲେକ୍ଟ୍ରୋନିକ୍ ଓ ଅଟୋମୋଟିଭ ଭଳି ଶିଳ୍ପ ପାଇଁ ଅତ୍ୟନ୍ତ ଜରୁରୀ। ହଠାତ୍ ଚୀନ ପକ୍ଷରୁ ସାର ରପ୍ତାନୀ ଉପରେ କଟକଣା ଲଗାଇବା ଦ୍ୱାରା ରବି ଋତୁରେ ଡିଆଇଓଏନ୍ ଫସ୍ଫେଟ୍ ଉପଲବ୍ଧତା ପ୍ରଭାବିତ ହୋଇଥିଲା। ଭାରତର ପ୍ରମୁଖ ଭିତ୍ତିଭୂମି ପ୍ରକଳ୍ପଗୁଡ଼ିକ ବ୍ୟବହାର ହେଉଥିବା ଟ୍ରେନିଂ ବୋଲିଂ ମେସିନ୍ ରପ୍ତାନୀ ଉପରେ ବି ଚୀନ ରୋକ ଲଗାଇ ଦେଇଥିଲା। ଏହା ବ୍ୟତୀତ ଭାରତରେ ଆଇଫୋନ୍ ପ୍ରସ୍ତୁତକାରୀ କମ୍ପାନୀ ଫେଡ୍ ଏହା 300ରୁ ଉର୍ଦ୍ଧ୍ୱ ଚୀନୀ ଇଞ୍ଜିନିୟର ଏବଂ ଟେକ୍ନିସିଆନ ଭାରତକୁ ଫେରାଇ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲା। ରିପୋର୍ଟ ଅନୁସାରେ, ଭାରତର ବିନିର୍ମାଣ କ୍ଷେତ୍ରକୁ ପ୍ରଭାବିତ କରିବା ପାଇଁ ଚୀନ ଏଭଳି ସବୁ କାମ କରିଥିଲା। ପରବର୍ତ୍ତୀ ଖବର, ଆଜି 2025 ନିଟ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥିରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ଏମଡି, ଏମଏସ୍, ଡିଏମଏସ୍ ଏବଂ ଡିଏନ୍ଏଚପି ଆଦି ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ। ପିଜି ମେଡିକାଲ ଡିପ୍ଲୋମା କୋର୍ସ କରିପାରିବେ। ଆଜି ପ୍ରକାଶ ପରୀକ୍ଷା ଯୋଗ୍ୟ ମୋଟ 800 ମାର୍କରୁ ସାଧାରଣ ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ କଟଅଫ୍ ମାର୍କ 276 ରଖାଯାଇଛି। ସେହିପରି ଡିପ୍ଲୋମା ବିଡି ପାଇଁ 255, ଏମଏସସି ଏମଟି ଓବିସି ପାଇଁ 235 ରଖାଯାଇଛି। ଏନେଇ ରାଷ୍ଟ୍ରୀୟ ଆୟୁର୍ବେଦ ବିଜ୍ଞାନ ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋମବାର ହ୍ୱାଇଟ୍ ହାଉସରେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଓ ୟୁରୋପୀୟ ନେତାମାନଙ୍କ ସହ ବୈଠକ କରିଥିଲେ। ଏଥିରେ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧବିରତି କରିବା ନେଇ ସହମତି ହୋଇପାରି ନାହିଁ। ଏତେ ଶୀଘ୍ର ଯୁଦ୍ଧବିରତି ସମ୍ଭବ ନୁହେଁ ବୋଲି ଟ୍ରମ୍ପ ସିଧାସଳଖ କହିଥିଲେ। ଟ୍ରମ୍ପ କହିଛନ୍ତି, ରୁଷ ୟୁକ୍ରେନ ମଧ୍ୟରେ ଯଦି କୌଣସି ଶାନ୍ତି ଚୁକ୍ତି ହୁଏ, ତେବେ ୟୁକ୍ରେନ ଆମେରିକାର ଏହା ସେନା ମୁତୟନ କରିପାରିବ ନାହିଁ। କେବଳ ବାୟୁ ମାର୍ଗରେ ସହଯୋଗ ସମ୍ଭବ, ସ୍ଥଳସେନା ମୁତୟନ ସମ୍ଭବ ନୁହେଁ। ଫକ୍ସ ନ୍ୟୁଜ୍ ଦେଇଥିବା ସାକ୍ଷାତକାରରେ ଟ୍ରମ୍ପ କହିଛନ୍ତି, ମୁଁ ରାଷ୍ଟ୍ରପତି ଭାବେ କେବଳ ଏହି ପ୍ରତିଶ୍ରୁତି ଦେଇପାରିବି। ସୁରକ୍ଷା ଗ୍ୟାରେଣ୍ଟି ଭାବେ ୟୁରୋପୀୟ ସହଯୋଗୀ ରାଷ୍ଟ୍ର ସ୍ଥଳସେନା ସହାୟତା ପାଇଁ ଚାହୁଁଛନ୍ତି। ସେମାନେ ତାହା ହିଁ କରିଛନ୍ତି, କିନ୍ତୁ ଏହା ନାଟୋ ଭଳି ହୋଇପାରିବ ନାହିଁ। ସୋମବାର ବୈଠକରେ ୟୁକ୍ରେନର ସୁରକ୍ଷା ଗ୍ୟାରେଣ୍ଟି ବାବଦରେ ବ୍ୟାପକ ଚର୍ଚ୍ଚା କରିଥିଲେ। ଟ୍ରମ୍ପ କହିଥିଲେ, ଆମେରିକା ଓ ୟୁରୋପୀୟ ଦେଶଗୁଡ଼ିକ ମିଶି ଏହା ଉପରେ କାର୍ଯ୍ୟ କରିବେ। ବୈଠକ ପରେ ଜେଲେନ୍ସ୍କି ସାମ୍ବାଦିକ ସମ୍ମିଳନୀରେ କହିଥିଲେ, ୟୁକ୍ରେନ ସୁରକ୍ଷା ଗ୍ୟାରେଣ୍ଟି ବଦଳରେ ୟୁରୋପ ଦେଇଥିବା ଅର୍ଥରାଶିକୁ 90 ବିଲିୟନ ଡଲାର ଦେଇ ଆମେରିକା ଅସ୍ତ୍ରଶସ୍ତ୍ର କିଣିବ। ୟୁକ୍ରେନ ନେତାମାନଙ୍କୁ ଭେଟିବା ପରେ ଟ୍ରମ୍ପ ସୋମବାର ରାତିରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଫୋନ କରିଥିଲେ। ତେବେ ବୈଠକକୁ ଆଧାର କରି ଟ୍ରମ୍ପ ପୁଟିନଙ୍କ ସହ 40 ମିନିଟ୍ ଧରି କଥା ହୋଇଥିବା ରୁଷ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ କ୍ରେମଲିନ ପକ୍ଷରୁ କୁହାଯାଇଛି। ଫୋନରେ ବାର୍ତ୍ତାଳାପ ବେଳେ ପୁଟିନ ରୁଷ ୟୁକ୍ରେନ ପ୍ରତିନିଧି ମଧ୍ୟରେ ସିଧାସଳଖ ଆଲୋଚନା ସମର୍ଥନ କରିଥିଲେ। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 25 ତାରିଖଠାରୁ ଆବେଦନ ଆରମ୍ଭ ହେବ। ନାମଲେଖାକୁ ଉତ୍ସୁକ ଛାତ୍ରଛାତ୍ରୀମାନେ ସ୍ମାମ୍ସ ୱେବସାଇଟ୍ ମାଧ୍ୟମରେ 31 ତାରିଖ ସୁଦ୍ଧା ଆବେଦନ କରିପାରିବେ। ଏହି ପର୍ଯ୍ୟାୟରେ ପ୍ରଥମ ମେଧାବୀ ତାଲିକା ଆସନ୍ତା ସେପ୍ଟେମ୍ବର 4ରେ ପ୍ରକାଶ ପାଇବ। ଏଥିରେ ଚୟନ ହୋଇଥିବା ଛାତ୍ରଛାତ୍ରୀମାନେ 6 ତାରିଖରୁ 10 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନିର୍ଦ୍ଦେଶାଳୟ ସୂଚନା ଦେଇଛନ୍ତି, ଦ୍ୱିତୀୟ ସ୍ପଟ ଆଡମିସନ ପାଇଁ ସେପ୍ଟେମ୍ବର 12ରୁ 13 ଯାଏଁ ଉପଲବ୍ଧ ରହିବ। ଚଏସ୍ ନାମଲେଖା ପାଇଁ ଅନଲାଇନ୍ ସ୍ପଟ ନାମଲେଖା ମେଧାବୀ ତାଲିକା 17 ତାରିଖରେ ପ୍ରକାଶ ପାଇବ। 18ରୁ 19 ତାରିଖ ମଧ୍ୟରେ ଏହି ତାଲିକାରେ ଥିବା ଛାତ୍ରଛାତ୍ରୀମାନେ ନାମ ଲେଖିବାର ସୁଯୋଗ ପାଇବେ। ଆଉ ବଳକା ସିଟ୍ ନାମଲେଖା ପାଇଁ 22 ତାରିଖ ସକାଳ 9ଟାରୁ ଅପରାହ୍ନ 3ଟା ଯାଏଁ ହାତଲେଖା ଦରଖାସ୍ତ ଆହ୍ୱାନ କରାଯିବ। ଏହାର ମେଧା ତାଲିକା ସେହିଦିନ 4:30ରେ ପ୍ରକାଶ ପାଇବ। 24 ତାରିଖ ମଧ୍ୟରେ ସମସ୍ତ ଚୟନ ଛାତ୍ରଛାତ୍ରୀ ନାମଲେଖା ଶେଷ ହୋଇଥିବ। ସୂଚନାଯୋଗ୍ୟ, ପ୍ରଥମ ପର୍ଯ୍ୟାୟରେ ନାମଲେଖା ଗତ 16 ତାରିଖରେ ଶେଷ ହୋଇଛି। ଯୁକ୍ତ ଦୁଇ ନାମଲେଖା ପାଇଁ ମୋଟ 5,92,011ଟି ସିଟ୍ ରହିଥିଲା ବେଳେ ବର୍ତ୍ତମାନ ସୁଦ୍ଧା 3,58,430ଟି ସିଟ୍ ରହିଛି। ଆହୁରି 2,03,518 ସିଟ୍ ଖାଲି ପଡ଼ିଛି। ଗତ ଜୁଲାଇ 24 ତାରିଖରେ ଯୁକ୍ତ ଦୁଇ ପ୍ରଥମ ବର୍ଷ ପିଲାଙ୍କ ପାଠପଢ଼ା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, କଣ୍ଟ ପୁରିଲାଣି, ଅବଧି ମାସ ମଧ୍ୟ ସରିଲାଣି, ହେଲେ ସ୍କୁଲ ଛାତ୍ରଛାତ୍ରୀ ୟୁନିଫର୍ମ ପାଇଲେନି। ଅଗଷ୍ଟ 15 ଗଲା, ହେଲେ ପିଲାମାନେ ସେହି ପୁରୁଣା ୟୁନିଫର୍ମରେ ସ୍କୁଲ ଆସିଲେ। ଗତ ଜୁଲାଇ 15 ସୁଦ୍ଧା ୟୁନିଫର୍ମ ବାଣ୍ଟିବାକୁ କୁହାଯାଇଥିଲା, ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। କେଉଁ ସ୍ୱୟଂ ସହାୟତା ଗୋଷ୍ଠୀ ପୋଷାକ ଯୋଗାଣ ଦାୟିତ୍ୱକୁ ନେବ, ତାଙ୍କ ଭିତରେ ଟଣାଓଟରା ହେଉଛି, ଯାହାଫଳରେ ପୋଷାକ ବଣ୍ଟନରେ ବିଳମ୍ବ ହେଉଥିବାର ନେଇ ଶିକ୍ଷକ କହିଛନ୍ତି। ଯେଉଁ କିଛି ସ୍ଥାନରେ ପୋଷାକ ବଣ୍ଟନ ହେଉଛି, ଯୋଗାଣ ସଂସ୍ଥା ନେଇ ସିଲେଇ ନ କରିବା, ରାଜ୍ୟ ବାହାରୁ କମ୍ ଟଙ୍କାରେ ନିମ୍ନମାନର ପୋଷାକ କିଣି ଆଣି ପିଲାଙ୍କୁ ମଧ୍ୟ ଦିଆଯାଉଛି। ଗତ ଜୁଲାଇ 15 ସୁଦ୍ଧା ସମସ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମାଗଣା ପୋଷାକ ବଣ୍ଟନ ପାଇଁ ନିଷ୍ପତ୍ତି ହୋଇଥିଲା। ରାଜ୍ୟ ସମସ୍ତ ସରକାରୀ, ସରକାରୀ ଅନୁଦାନପ୍ରାପ୍ତ ସ୍କୁଲ ଓ ଅନୁସୂଚିତ ଜାତି ଜନଜାତି ବିଭାଗ ଅଧୀନରେ ଥିବା ସ୍କୁଲଗୁଡ଼ିକ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମାଗଣା ପୋଷାକ ବଣ୍ଟନ ପାଇଁ ଲକ୍ଷ୍ୟ ଥିଲା। ଜଣକ ପିଛା 500 ଟଙ୍କା ମୂଲ୍ୟରେ ଦୁଇ ହଳ ସ୍କୁଲ ପୋଷାକ ଦିଆଯିବ। ଟେଲର ୟୁନିଟ୍ ଥିବା ସ୍ୱୟଂସହାୟତା ଗୋଷ୍ଠୀ ଏବଂ ପୋଷାକ ତିଆରି ୟୁନିଟ୍ ଥିବା ଏମ୍ଏସ୍ଏମ୍ଇ ପକ୍ଷରୁ କ୍ରୟ କରାଯିବ। ଯଦି କୌଣସି କାରଣରୁ ଏମାନେ ପୋଷାକ ଯୋଗାଣ କରିବାକୁ ରାଜି ନ ହୁଅନ୍ତି, ତେବେ ଜିଲ୍ଲାପାଳଙ୍କ ଅନୁମୋଦନରେ ସ୍କୁଲ ପରିଚାଳନା କମିଟି ପୋଷାକ କିଣି ବଣ୍ଟନ କରିବ। ଓଡ଼ିଶାର ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପରିଷଦ ପକ୍ଷରୁ ମାର୍ଗଦର୍ଶିକା ଜାରି ହୋଇଛି। ପରବର୍ତ୍ତୀ ଖବର, ପାରମ୍ପରିକ ମେଡିସିନ ସମ୍ପର୍କିତ ଭ୍ରମାତ୍ମକ ବିଜ୍ଞାପନ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଇ ଇଣ୍ଡିଆନ ମେଡିକାଲ ଆସୋସିଏସନ ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଏହି ମାମଲାରେ ପତଞ୍ଜଳି ଆୟୁର୍ବେଦ ବିରୁଦ୍ଧରେ ଏମ୍ଏସ୍ଆଇ ସର୍ବୋଚ୍ଚ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ପ୍ରଶାସନିକ ଏମ୍ଏସ୍ ଅଭିଯୋଗ କରିଥିବା ପତଞ୍ଜଳି ବିଜ୍ଞାପନ ଭ୍ରମାତ୍ମକ ଏବଂ ଅସାଧୁନିକ ମେଡିସିନର ବଦନାମ କରୁଛି। 2024 ଅଗଷ୍ଟ 1ରେ ଆୟୁଷ ମନ୍ତ୍ରାଳୟରେ ଡ୍ରଗ ଆଣ୍ଡ କସ୍ମେଟିକ୍ସ ରୁଲ୍ 1945ରେ ରୁଲ୍ 170 ଉଚ୍ଛେଦ କରାଯାଇଥିଲା। ଏଥିରେ ଆୟୁର୍ବେଦ, ସିଦ୍ଧ ଏବଂ ୟୁନାନୀ ମେଡିକାଲ ବିଜ୍ଞାପନ ଲାଗି ରାଜ୍ୟସ୍ତରୀୟ ଲାଇସେନ୍ସ କର୍ତ୍ତୃପକ୍ଷ ମଞ୍ଜୁରୀ ମଧ୍ୟ ବାଧ୍ୟତାମୂଳକ ଥିଲା। ମାତ୍ର ଏହି ନିୟମ ହଟିବା ଫଳରେ ଭ୍ରମାତ୍ମକ ଦାବି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସମସ୍ୟା ମଧ୍ୟ ହେଉଥିଲା। ଅଗଷ୍ଟ 2024ରେ ଜଷ୍ଟିସ ହିମା କୋହଲି ଏବଂ ଜଷ୍ଟିସ ସନ୍ଦୀପ ମେହେଟ୍ଟାଙ୍କ ଖଣ୍ଡପୀଠ ରୁଲ୍ 170 ଉଚ୍ଛେଦ ଉପରେ ରହିତାମାନ ଜାରି ହୋଇଥିଲା। ଏହି ମାମଲାକୁ ବନ୍ଦ କରିବାକୁ ଜଷ୍ଟିସ ବିଭିନ୍ନ ନକାରାତ୍ମକ ପରାମର୍ଶ ଦେଇଥିଲେ। ପୂର୍ବରୁ ସର୍ବୋଚ୍ଚ କୋର୍ଟ ପତଞ୍ଜଳି ବିଜ୍ଞାପନ ମାମଲାକୁ ଶୁଣାଣି କରିଥିଲେ। ପତଞ୍ଜଳି ପକ୍ଷରୁ କ୍ଷମା ପ୍ରାର୍ଥନା ପରେ ଅଦାଲତକୁ ଅବମାନନା ମଧ୍ୟ ବନ୍ଦ ହୋଇଥିଲା। ପରବର୍ତ୍ତୀ ଖବର, ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ରାଜ୍ୟର ସମସ୍ତ ବିଦ୍ୟାଳୟକୁ ଆଗୁଆ ଛୁଟି ଘୋଷଣା କରିଥିଲେ ରାଜ୍ୟ ସରକାର। ମେ 5 ତାରିଖରୁ ଗ୍ରୀଷ୍ମ ଛୁଟିର ବ୍ୟବସ୍ଥା ଥିଲେ ହିଁ ଏହାକୁ ଏପ୍ରିଲ 23ରେ କରାଯାଇଥିଲା। ଏହି ଅତିରିକ୍ତ 11 ଦିନ ଛୁଟିର ମଧ୍ୟାହ୍ନ ଭୋଜନ ଚାଉଳ ଖର୍ଚ୍ଚକୁ ପିଲାଙ୍କୁ ପ୍ରଦାନ କରାଯିବ। ଏନେଇ ଆଜି ପିଏମ୍ ପୋଷଣ ରାଜ୍ୟ ନୋଡାଲ ଅଧିକାରୀ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଚିଠିରେ କୁହାଯାଇଛି, ଗ୍ରୀଷ୍ମ ପ୍ରବାହ ପାଇଁ ସ୍କୁଲ ଛୁଟି କରିଥିବା ସ୍କୁଲ କାର୍ଯ୍ୟାଳୟ ଦିବସ 11 ଦିନ ବାକି ଥିଲା। ଖାଦ୍ୟ ସୁରକ୍ଷା ଭତ୍ତା ଆଧାରରେ ଶିଶୁ ବାଟିକାକୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କୁ ଏହି 11 ଦିନର ମଧ୍ୟାହ୍ନ ଭୋଜନ ଚାଉଳ ଓ ରନ୍ଧନ ଖର୍ଚ୍ଚ ଅଭିଭାବକଙ୍କୁ ପ୍ରଦାନ କରାଯିବ। ଏହି ଟଙ୍କା ଅଭିଭାବକଙ୍କ ଆକାଉଣ୍ଟକୁ ଡିଜିଟ୍ ମୋଡରେ ଯିବ। ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟମାନେ ଉପସ୍ଥିତ ରହି ପ୍ରଧାନ ଶିକ୍ଷକ ଏହି ଚାଉଳ ବଣ୍ଟନ କରିବେ। ପରବର୍ତ୍ତୀ ଖବର, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଅନେକ ଉନ୍ନତି ପରିଲକ୍ଷିତ ହେଉଛି। ସିମ୍ ଅଲ୍ଟିମେଟ୍ ମେଡିକେୟାର ପକ୍ଷରୁ ଜାରି ବୁଲେଟିନରେ ଏହି ସୂଚନା ଦିଆଯାଇଛି। ଗତ ରବିବାର ଅପରାହ୍ନରେ ଡିହାଇଡ୍ରେସନ ଯୋଗୁଁ ନବୀନ ପଟ୍ଟନାୟକଙ୍କୁ ସମ୍ ଅଲ୍ଟିମେଟ୍ ମେଡିକାଲରେ ଚିକିତ୍ସା ପାଇଁ ଅଣାଯାଇଥିଲା। ଚିକିତ୍ସା ପରେ ତାଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିଛି। ସମ୍ ଅଲ୍ଟିମେଟ୍ ମେଡିକାଲ କେୟାର ଡାକ୍ତର ଟିମ୍ ଓ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ସେବାକୁ ନବୀନ କାଲି ନିଜ ଭିଡିଓରେ ବେଶ୍ ପ୍ରଶଂସା କରିଥିଲେ। ପରବର୍ତ୍ତୀ ଖବର, ମହିଳା ସଶକ୍ତିକରଣ ଦିଗରେ ରାଜ୍ୟ ସରକାର ଆଭିମୁଖ୍ୟ ଅତି ସ୍ପଷ୍ଟ ଓ ଉତ୍କୃଷ୍ଟ। ସୁଭଦ୍ରା ଭଳି ଯୋଜନାର ସଫଳ ରୂପାୟନ ଏବଂ ରାଜ୍ୟରେ 17 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି ହିଁ ଆମ ପ୍ରତିବଦ୍ଧତାର ପରିଚୟ। ସୋମବାର ନ୍ୟୁଜ୍ 18 ଏବଂ ରାଇଜିଂ ଓଡ଼ିଶା କନଭରସେସନରେ ଯୋଗ ଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଲେ, ସମୃଦ୍ଧ କୃଷକ ଯୋଜନା, ଧାନ କୁଇଣ୍ଟାଲ ପିଛା ଅତିରିକ୍ତ 800 ଟଙ୍କା, ଆୟୁଷ୍ମାନ ଭାରତ ଯୋଜନାରେ କାର୍ଯ୍ୟକାରୀ 14 ମାସରେ 14ଟି ଜନଶୁଣାଣି ମଧ୍ୟ 90%ରୁ ଅଧିକ ଅଭିଯୋଗ ସମାଧାନ, ଜାତୀୟ ଶିକ୍ଷାନୀତି ଲାଗୁ କରିବା, ପ୍ରି ସ୍କୁଲ ପିଲାଙ୍କ ପାଇଁ ଶିଶୁ ବାଟିକା, ପିଏମ୍ ଶ୍ରୀ, ପିଏମ୍ ଉଷା ଯୋଜନା କାର୍ଯ୍ୟକାରୀ କରିବା, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଭଳି ଯୋଜନା ହାତକୁ ନିଆଯାଇଛି। ଶିଳ୍ପାୟନରେ ଉତ୍କର୍ଷ, ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନଭରସେସନ, ଓଡ଼ିଶା ଟେକ୍ସଟାଇଲ କନଭରସେସନ, ଦୁର୍ନୀତି ବିରୁଦ୍ଧରେ ଶୂନ୍ୟ ସହଯୋଗ, 28,000ରୁ ଅଧିକ ସରକାରୀ ନିଯୁକ୍ତି ସହ ବହୁ ସଫଳତା କାର୍ଯ୍ୟକାରୀ ଆମେ ଏହି 14 ମାସରେ ହାସଲ କରିଛୁ। ସମୃଦ୍ଧ ଓଡ଼ିଶା ଗଠନରେ ଲକ୍ଷ୍ୟ ହାସଲ ପାଇଁ ଆମେ ମଜବୁତ ମୂଳଦୁଆ ପକାଉଛୁ। ପରବର୍ତ୍ତୀ ଖବର, ରପ୍ତାନି ପ୍ରତିବନ୍ଧକ ହଟାଉଛି ଚୀନ। ଭାରତକୁ ଏହା ଏବେ ସାର, ରେୟାର ଅର୍ଥ ମ୍ୟାଗ୍ନେଟ ଏବଂ ଟ୍ରେନିଂ ବୋରିଂ ମେସିନ୍ ଯୋଗାଇବ। ଭାରତ ଗସ୍ତରେ ଥିବା ଚୀନ ବିଦେଶ ମନ୍ତ୍ରୀ ୱାଙ୍ଗ ୟି ଭାରତ ବିଦେଶ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କରଙ୍କ ଭେଟିବା ଅବସରରେ ଏହା ସୂଚନା ଦେଇଛନ୍ତି। ଅଗଷ୍ଟ 18ରୁ ୱାଙ୍ଗ 2 ଦିନିଆ ଭାରତ ଗସ୍ତରେ ଥିଲେ। ସୋମବାର ସେ ଜୟଶଙ୍କରଙ୍କ ସହ ଦ୍ୱିପକ୍ଷୀୟ ଆଲୋଚନା କରିଥିଲେ। ଏହି ଅବସରରେ ଉଭୟ ଦେଶ ପାରସ୍ପରିକ ସମ୍ପର୍କକୁ ଆଗକୁ ବଢ଼ାଇବା ସହିତ ଯୋଜନାକୁ ବହୁତ ସୁଦୃଢ଼ କରିଛନ୍ତି। ଏହି ତିନୋଟି ଉତ୍ପାଦନର ରପ୍ତାନି ଉପରେ କଟକଣାକୁ ହଟାଇବା ପାଇଁ ଭାରତ ଅନୁରୋଧକୁ ଚୀନ ରକ୍ଷା କରି ୱାଙ୍ଗ ସୂଚନା ଦେଇଛନ୍ତି। ଏହି ସାମଗ୍ରୀଗୁଡ଼ିକ ଯୋଗାଣ ପୁନଃ ଆରମ୍ଭ ହେବାକୁ ଭାରତ ସୂତ୍ରରୁ ଜଣାପଡ଼ିଛି। ୱାଙ୍ଗ କହିଛନ୍ତି, ବିଶ୍ୱର ସ୍ଥିତି ଦ୍ରୁତ ବେଗରେ ବଦଳୁଛି। ମୁକ୍ତ ବାଣିଜ୍ୟ ଏବଂ ଅନ୍ତରାଷ୍ଟ୍ରୀୟ ବ୍ୟବସ୍ଥାକୁ ଆହ୍ୱାନ ସାମ୍ନା କରିବାକୁ ପଡ଼ିବ। ଭାରତ ଏବଂ ଚୀନ ବିଶ୍ୱର ସର୍ବବୃହତ ବିକାଶଶୀଳ ଦେଶ ଏବଂ ଉଭୟଙ୍କ ମିଳିତ ଜନସଂଖ୍ୟା 200 800 କୋଟିରୁ ଅଧିକ। ତେଣୁ ଉଭୟ ଦେଶ ଦାୟିତ୍ୱପୂର୍ଣ୍ଣ ଭାବେ ପରସ୍ପରକୁ ସହଯୋଗ କରିବା ଉଚିତ। ପ୍ରକାଶଯୋଗ୍ୟ, 2025 ଜୁଲାଇରେ ଚୀନ ଭାରତକୁ ଜରୁରୀ ମେସିନ୍ ଏବଂ ପାର୍ଟସ ଯୋଗାଣ ବନ୍ଦ କରିଥିଲା। ଏହି ମେସିନ୍ ଏବଂ ପାର୍ଟସ ଇଲେକ୍ଟ୍ରୋନିକ୍ ଓ ଅଟୋମୋଟିଭ ଭଳି ଶିଳ୍ପ ପାଇଁ ଅତ୍ୟନ୍ତ ଜରୁରୀ। ହଠାତ୍ ଚୀନ ପକ୍ଷରୁ ସାର ରପ୍ତାନୀ ଉପରେ କଟକଣା ଲଗାଇବା ଦ୍ୱାରା ରବି ଋତୁରେ ଆୟୋଜନ ଫିସ୍ଫୋଟ ଉପଲବ୍ଧ ପ୍ରଭାବିତ ହୋଇଥିଲା। ଭାରତର ପ୍ରମୁଖ ଭିତ୍ତିଭୂମି ପ୍ରକଳ୍ପଗୁଡ଼ିକ ବ୍ୟବହାର ହେଉଥିବା ଟ୍ରେନିଂ ବୋଲିଂ ମେସିନ୍ ରପ୍ତାନୀ ଉପରେ ବି ଚୀନ ରୋକ ଲଗାଇ ଦେଇଥିଲା। ଏହା ବ୍ୟତୀତ ଭାରତରେ ଆଇଫୋନ୍ ପ୍ରସ୍ତୁତିକାରକ କମ୍ପାନୀ ଫ୍ରେଡ ଏହା 300ରୁ ଉର୍ଦ୍ଧ୍ୱ ଚୀନୀ ଇଞ୍ଜିନିୟରିଂ ଏବଂ ଟେକ୍ନିସିଆନ ଭାରତକୁ ଫେରାଇ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲା। ରିପୋର୍ଟ ଅନୁସାରେ ଭାରତର ବିନିର୍ମାଣ କ୍ଷେତ୍ରକୁ ପ୍ରଭାବିତ କରିବା ପାଇଁ ଚୀନ ଏଭଳି ସବୁ କାମ କରିଥିଲା। ପରବର୍ତ୍ତୀ ଖବର, ଆଜି 2025 ନିଟ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥିରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ଏମଡି, ଏମଏସ୍, ଡିଏମଏସ୍ ଏବଂ ଡିଏନ୍ଏଚପି ଆଦି ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ। ପିଜି ମେଡିକାଲ ଡିପ୍ଲୋମା କୋର୍ସ କରିପାରିବେ। ଆଜି ପ୍ରକାଶ ପରୀକ୍ଷା ଯୋଗ୍ୟ ମୋଟ 800 ମାର୍କରୁ ସାଧାରଣ ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ କଟଅଫ୍ ମାର୍କ 276 ରଖାଯାଇଛି। ସେହିପରି ଡବ୍ଲ୍ୟୁବି ବିଡି ପାଇଁ 255, ଏମଏସସି, ଏମଟି, ଓବିସି ପାଇଁ 235 ରଖାଯାଇଛି। ଏନେଇ ରାଷ୍ଟ୍ରୀୟ ଆୟୁର୍ବେଦ ବିଜ୍ଞାନ ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋମବାର ହ୍ୱାଇଟ୍ ହାଉସରେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଓ ୟୁରୋପୀୟ ନେତାମାନଙ୍କ ସହ ବୈଠକ କରିଥିଲେ। ଏଥିରେ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧବିରତି କରିବା ନେଇ ସହମତି ହୋଇପାରି ନାହିଁ। ଏତେ ଶୀଘ୍ର ଯୁଦ୍ଧବିରତି ସମ୍ଭବ ନୁହେଁ ବୋଲି ଟ୍ରମ୍ପ ସିଧାସଳଖ କହିଥିଲେ। ଟ୍ରମ୍ପ କହିଛନ୍ତି, ରୁଷ ୟୁକ୍ରେନ ମଧ୍ୟରେ ଯଦି କୌଣସି ଶାନ୍ତି ଚୁକ୍ତି ହୁଏ, ତେବେ ୟୁକ୍ରେନ ଆମେରିକାର ଏହା ସେନା ମୁତାବକ କରିପାରିବ ନାହିଁ। କେବଳ ବାୟୁ ମାର୍ଗରେ ସହଯୋଗ ସମ୍ଭବ, ସ୍ଥଳସେନା ମୁତୟନ ସମ୍ଭବ ନୁହେଁ। ଫକ୍ସ ନ୍ୟୁଜ୍ ଦେଇଥିବା ସାକ୍ଷାତକାରରେ ଟ୍ରମ୍ପ କହିଛନ୍ତି, ମୁଁ ରାଷ୍ଟ୍ରପତି ଭାବେ କେବଳ ଏହି ପ୍ରତିଶ୍ରୁତି ଦେଇପାରିବି। ସୁରକ୍ଷା ଗ୍ୟାରେଣ୍ଟି ଭାବେ ୟୁରୋପୀୟ ସହଯୋଗୀ ରାଷ୍ଟ୍ର ସ୍ଥଳସେନା ସହାୟତା ପାଇଁ ଚାହୁଁଛନ୍ତି। ସେମାନେ ତାହା ହିଁ କରିଛନ୍ତି, କିନ୍ତୁ ଏହା ନାଟୋ ଭଳି ହୋଇପାରିବ ନାହିଁ। ସୋମବାର ବୈଠକରେ ୟୁକ୍ରେନର ସୁରକ୍ଷା ଗ୍ୟାରେଣ୍ଟି ବାବଦରେ ବ୍ୟାପକ ଚର୍ଚ୍ଚା କରିଥିଲେ। ଟ୍ରମ୍ପ କହିଥିଲେ, ଆମେରିକା ଓ ୟୁରୋପୀୟ ଦେଶଗୁଡ଼ିକ ମିଶି ଏହା ଉପରେ କାର୍ଯ୍ୟ କରିବେ। ବୈଠକ ପରେ ଜେଲେନ୍ସ୍କି ସାମ୍ବାଦିକ ସମ୍ମିଳନୀରେ କହିଥିଲେ, ୟୁକ୍ରେନ ସୁରକ୍ଷା ଗ୍ୟାରେଣ୍ଟି ବଦଳରେ ୟୁରୋପ ଦେଇଥିବା ଅର୍ଥରାଶିକୁ 90 ବିଲିୟନ ଡଲାର ଦେଇ ଆମେରିକା ଅସ୍ତ୍ରଶସ୍ତ୍ର କିଣିବ। ୟୁକ୍ରେନ ନେତାମାନଙ୍କୁ ଭେଟିବା ପରେ ଟ୍ରମ୍ପ ସୋମବାର ରାତିରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଫୋନ କରିଥିଲେ। ତେବେ ବୈଠକରୁ ଆଧାର କରି ଟ୍ରମ୍ପ ପୁଟିନଙ୍କ ସହ 40 ମିନିଟ୍ ଧରି କଥା ହୋଇଥିବା ରୁଷ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ କ୍ରେମଲିନ ପକ୍ଷରୁ କୁହାଯାଇଛି। ଫୋନରେ ବାର୍ତ୍ତାଳାପ ବେଳେ ପୁଟିନ ରୁଷ ୟୁକ୍ରେନ ପ୍ରତିନିଧି ମଧ୍ୟରେ ସିଧାସଳଖ ଆଲୋଚନା ସମର୍ଥନ କରିଥିଲେ। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 25 ତାରିଖଠାରୁ ଆବେଦନ ଆରମ୍ଭ ହେବ। ନାମଲେଖାକୁ ଉତ୍ସୁକ ଛାତ୍ରଛାତ୍ରୀମାନେ ସ୍ମାମ୍ସ ୱେବସାଇଟ୍ ମାଧ୍ୟମରେ 31 ତାରିଖ ସୁଦ୍ଧା ଆବେଦନ କରିପାରିବେ। ଏହି ପର୍ଯ୍ୟାୟରେ ପ୍ରଥମ ମେଧାବୀ ତାଲିକା ଆସନ୍ତା ସେପ୍ଟେମ୍ବର 4ରେ ପ୍ରକାଶ ପାଇବ। ଏଥିରେ ଚୟନ ହୋଇଥିବା ଛାତ୍ରଛାତ୍ରୀମାନେ 6 ତାରିଖରୁ 10 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନିର୍ଦ୍ଦେଶାଳୟ ସୂଚନା ଦେଇଛନ୍ତି, ଦ୍ୱିତୀୟ ସ୍ପଟ ଆଡମିସନ ପାଇଁ ସେପ୍ଟେମ୍ବର 12ରୁ 13 ଯାଏଁ ଉପଲବ୍ଧ ରହିବ। ଚଏସ୍ ନାମଲେଖା ପାଇଁ ଅନଲାଇନ୍ ସ୍ପଟ ନାମଲେଖା ମେଧାବୀ ତାଲିକା 17 ତାରିଖରେ ପ୍ରକାଶ ପାଇବ। 18ରୁ 19 ତାରିଖ ମଧ୍ୟରେ ଏହି ତାଲିକାରେ ଥିବା ଛାତ୍ରଛାତ୍ରୀମାନେ ନାମ ଲେଖିବାର ସୁଯୋଗ ପାଇବେ। ଆଉ ବଳକା ସିଟ୍ ନାମଲେଖା ପାଇଁ 22 ତାରିଖ ସକାଳ 9ଟାରୁ ଅପରାହ୍ନ 3ଟା ଯାଏଁ ହାତଲେଖା ଦରଖାସ୍ତ ଆହ୍ୱାନ କରାଯିବ। ଏହାର ମେଧା ତାଲିକା ସେହିଦିନ 4:30ରେ ପ୍ରକାଶ ପାଇବ। 24 ତାରିଖ ମଧ୍ୟରେ ସମସ୍ତ ଚୟନ ଛାତ୍ରଛାତ୍ରୀ ନାମଲେଖା ଶେଷ ହୋଇଥିବ। ସୂଚନାଯୋଗ୍ୟ, ପ୍ରଥମ ପର୍ଯ୍ୟାୟରେ ନାମଲେଖା ଗତ 16 ତାରିଖରେ ଶେଷ ହୋଇଛି। ଯୁକ୍ତ ଦୁଇ ନାମଲେଖା ପାଇଁ ମୋଟ 5,92,011ଟି ସିଟ୍ ରହିଥିଲା ବେଳେ ବର୍ତ୍ତମାନ ସୁଦ୍ଧା 3,58,430ଟି ସିଟ୍ ରହିଛି। ଆହୁରି 2,03,518 ସିଟ୍ ଖାଲି ପଡ଼ିଛି। ଗତ ଜୁଲାଇ 24 ତାରିଖରେ ଯୁକ୍ତ ଦୁଇ ପ୍ରଥମ ବର୍ଷ ପିଲାଙ୍କ ପାଠପଢ଼ା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, କଣ୍ଟ ପୁରିଲାଣି, ଅବଧି ମାସ ମଧ୍ୟ ସରିଲାଣି, ହେଲେ ସ୍କୁଲ ଛାତ୍ରଛାତ୍ରୀ ୟୁନିଫର୍ମ ପାଇଲେନି। ଅଗଷ୍ଟ 15 ଗଲା, ହେଲେ ପିଲାମାନେ ସେହି ପୁରୁଣା ୟୁନିଫର୍ମରେ ସ୍କୁଲ ଆସିଲେ। ଗତ ଜୁଲାଇ 15 ସୁଦ୍ଧା ୟୁନିଫର୍ମ ବାଣ୍ଟିବାକୁ କୁହାଯାଇଥିଲା, ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। କେଉଁ ସ୍ୱୟଂ ସହାୟତା ଗୋଷ୍ଠୀ ପୋଷାକ ଯୋଗାଣ ଦାୟିତ୍ୱକୁ ନେବ, ତାଙ୍କ ଭିତରେ ଟଣାଓଟରା ହେଉଛି, ଯାହାଫଳରେ ପୋଷାକ ବଣ୍ଟନରେ ବିଳମ୍ବ ହେଉଥିବାର ନେଇ ଶିକ୍ଷକ କହିଛନ୍ତି। ଯେଉଁ କିଛି ସ୍ଥାନରେ ପୋଷାକ ବଣ୍ଟନ ହେଉଛି, ଯୋଗାଣ ସଂସ୍ଥା ନେଇ ସିଲେଇ ନ କରିବା ରାଜ୍ୟ ବାହାରୁ କମ୍ ଟଙ୍କାରେ ନିମ୍ନମାନର ପୋଷାକ କିଣି ଆଣି ପିଲାଙ୍କୁ ମଧ୍ୟ ଦିଆଯାଉଛି। ଗତ ଜୁଲାଇ 15 ସୁଦ୍ଧା ସମସ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମାଗଣା ପୋଷାକ ବଣ୍ଟନ ପାଇଁ ନିଷ୍ପତ୍ତି ହୋଇଥିଲା। ରାଜ୍ୟ ସମସ୍ତ ସରକାରୀ, ସରକାରୀ ଅନୁଦାନପ୍ରାପ୍ତ ସ୍କୁଲ ଓ ଅନୁସୂଚିତ ଜାତି ଜନଜାତି ବିଭାଗ ଅଧୀନରେ ଥିବା ସ୍କୁଲଗୁଡ଼ିକ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମାଗଣା ପୋଷାକ ବଣ୍ଟନ ପାଇଁ ଲକ୍ଷ୍ୟ ଥିଲା। ଜଣକ ପିଛା 500 ଟଙ୍କା ମୂଲ୍ୟରେ ଦୁଇ ହଳ ସ୍କୁଲ ପୋଷାକ ଦିଆଯିବ। ଟେଲର ୟୁନିଟ୍ ଥିବା ସ୍ୱୟଂ ସହାୟତା ଗୋଷ୍ଠୀ ଏବଂ ପୋଷାକ ତିଆରି ୟୁନିଟ୍ ଥିବା ଏମ୍ଏସ୍ଏମ୍ଇ ପକ୍ଷରୁ କ୍ରୟ କରାଯିବ। ଯଦି କୌଣସି କାରଣରୁ ଏମାନେ ପୋଷାକ ଯୋଗାଣ କରିବାକୁ ରାଜି ନ ହୁଅନ୍ତି, ତେବେ ଜିଲ୍ଲାପାଳଙ୍କ ଅନୁମୋଦନରେ ସ୍କୁଲ ପରିଚାଳନା କମିଟି ପୋଷାକ କିଣି ବଣ୍ଟନ କରିବ। ଓଡ଼ିଶାର ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପରିଷଦ ପକ୍ଷରୁ ମାର୍ଗଦର୍ଶିକା ଜାରି ହୋଇଛି।
ପରବର୍ତ୍ତୀ ଖବର, ପାରମ୍ପରିକ ମେଡିସିନ ସମ୍ପର୍କିତ ଭ୍ରମାତ୍ମକ ବିଜ୍ଞାପନ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଇ ଇଣ୍ଡିଆନ ମେଡିକାଲ ଆସୋସିଏସନ ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଏହି ମାମଲାରେ ପତଞ୍ଜଳି ଆୟୁର୍ବେଦ ବିରୁଦ୍ଧରେ ଏମଏସଆଇ ସର୍ବୋଚ୍ଚ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ପ୍ରଶାସନିକ ଏମଏସ୍ ଅଭିଯୋଗ କରିଥିବା ପତଞ୍ଜଳି ବିଜ୍ଞାପନ ଭ୍ରମାତ୍ମକ ଏବଂ ଅସାଧୁନିକ ମେଡିସିନର ବଦନାମ କରୁଛି। 2024 ଅଗଷ୍ଟ 1ରେ ଆୟୁଷ ମନ୍ତ୍ରାଳୟ ଡ୍ରଗ ଆଣ୍ଡ କସ୍ମେଟିକ୍ସ ରୁଲ 1945ରେ ରୁଲ 170 ଉଚ୍ଛେଦ କରାଯାଇଥିଲା। ଏଥିରେ ଆୟୁର୍ବେଦ, ସିଦ୍ଧ ଏବଂ ୟୁନାନୀ ମେଡିକାଲ ବିଜ୍ଞାପନ ଲାଗି ରାଜ୍ୟସ୍ତରୀୟ ଲାଇସେନ୍ସ କର୍ତ୍ତୃପକ୍ଷ ମଞ୍ଜୁରୀ ମଧ୍ୟ ବାଧ୍ୟତାମୂଳକ ଥିଲା। ମାତ୍ର ଏହି ନିୟମ ହଟିବା ଫଳରେ ଭ୍ରମାତ୍ମକ ଦାବି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସମସ୍ୟା ମଧ୍ୟ ହେଉଥିଲା। ଅଗଷ୍ଟ 2024ରେ ଜଷ୍ଟିସ ହିମା କୋହଲି ଏବଂ ଜଷ୍ଟିସ ସନ୍ଦୀପ ମେହେଟ୍ଟାଙ୍କ ଖଣ୍ଡପୀଠ ରୁଲ 170 ଉଚ୍ଛେଦ ଉପରେ ରିହାତିନାମା ଜାରି ହୋଇଥିଲା। ଏହି ମାମଲାକୁ ବନ୍ଦ କରିବାକୁ ଜଷ୍ଟିସ ବିଭିନ୍ନ ନକାରାତ୍ମକ ପରାମର୍ଶ ଦେଇଥିଲେ। ପୂର୍ବରୁ ସର୍ବୋଚ୍ଚ କୋର୍ଟ ପତଞ୍ଜଳି ବିଜ୍ଞାପନ ମାମଲାକୁ ଶୁଣାଣି କରିଥିଲେ। ପତଞ୍ଜଳି ପକ୍ଷରୁ କ୍ଷମା ପ୍ରାର୍ଥନା ପରେ ଅଦାଲତକୁ ଅବମାନନା ମଧ୍ୟ ବନ୍ଦ ହୋଇଥିଲା।